ଆକ୍ଚୁଆଲି ଯେଉଁ ଗଳ୍ପ ଅଛି ତାର ଶୀର୍ଷକ ହେଉଛି ପରିବାର ଓ ସମ୍ପର୍କ। ତ ଗଳ୍ପର ଆରମ୍ଭ ଏମିତି ଯେ କିଛି ଶବ୍ଦର ଅର୍ଥ ମୁଁ କେବେ ବି ବୁଝିପାରେନି। ବେଳେବେଳେ ନିରୋଳାରେ ବସି ଯେତେବେଳେ ମୁଁ ସେ ଶବ୍ଦର ଅର୍ଥ ଖୋଜିବାକୁ ଚେଷ୍ଟା କରେ, କେବଳ ସେଇ ଭାବନା ପୁଣି ମନର କାନ୍ଥ ଭିତରେ ପିଟି ହୋଇ ପ୍ରଶ୍ନ ହୋଇ ଫେରିଆସେ। ସେପରି ଏକ ପ୍ରଶ୍ନ ଯାହାକି ମୋ ମନକୁ ବାରମ୍ବାର ପ୍ରଭାବିତ କରେ ଏବଂ ଆନ୍ଦୋଳିତ କରେ, ତାହା ହେଉଛି ପରିବାର କ'ଣ? ସତରେ କ'ଣ ଏ ଅର୍ଥ ପରିବାରର? କ'ଣ କେବଳ ପିତା ମାତା ଆଉ ରକ୍ତ ସମ୍ପର୍କକୁ ନେଇ ପରିବାର ଗଢ଼ା, ନା ତା ଅର୍ଥ ସେ ଆଉ କେଉଁ ମାଧ୍ୟମରେ ପ୍ରକାଶ କରେ? ପିଲାଦିନୁ ଏହା ହିଁ ତ ଦେଖିଛି, ଏହା ହିଁ ତ ଶୁଣିଛି, କିନ୍ତୁ ଆଜି ଯେବେ ସଂସାରକୁ ବୁଝିବାର ବୟସ ହୋଇଯାଇଛି, କାହିଁକି କେଜାଣି ସେ ପୁରୁଣା କଥା ସାଙ୍ଗେ ମନ ଆଉ ତାଳ ଦେଇ ଚାଲିପାରୁନାହିଁ। ମନେ ହୁଏ ଯାହା ସବୁ ଜାଣିଛି, ଯାହା ସବୁ ଶୁଣିଛି, ତାହା ପୂର୍ଣ୍ଣ ରୂପେ ସତ୍ୟ ହୋଇନପାରେ। ଏ ମନ ଆଜି ପ୍ରତି ମୁହୂର୍ତ୍ତରେ ଖୋଜି ବସେ ସେ ଗୋଟେ ଶବ୍ଦର ଅର୍ଥ। କାହିଁକି କେଜାଣି ମୁଁ ଉଦାସ ରହୁଛି ଯେବେଠୁ ମନ ଭିତରେ ଭାବନା ଆସିଛି ଏବଂ ମନ ଏ ଶବ୍ଦ ପାଇଁ ଆପ୍ୟାୟିତ ହୋଇଛି। ମନର ଭାବନା ବେଳେବେଳେ ଦୁଇ ଆଡ଼େ ବାଣ୍ଟି ହେଇଯାଏ। ଯେବେ ମୁଁ ଭାବେ ମୋ ମନ ଆଗରେ ଇତିହାସର କିଛି ଦୃଶ୍ୟ ବି ମୋ ଆଗରେ ମୋ ଆଖିର ଚିତ୍ରପଟରେ ଝଲସି ଉଠେ। ଯେବେ ମୁଁ ଭାବେ ରାମାୟଣ ରଚୟିତା ମହର୍ଷି ବାଲ୍ମୀକିଙ୍କ ବିଷୟରେ, ତାଙ୍କ ପରିବାର ସେ କାହାକୁ କହିବେ? ସ୍ୱାର୍ଥପର ସେ ସ୍ତ୍ରୀକୁ ନା ନିଜ ଚିନ୍ତା କରୁଥିବା ତାଙ୍କ ସନ୍ତାନମାନଙ୍କୁ? ପର ମୁହୂର୍ତ୍ତରେ ମନ ଭିତରେ ପୁଣି ଏକ ଭାବନା ଜାଗି ଉଠେ, ସେ ବାଲ୍ମୀକିଙ୍କ ଦ୍ୱାରା ରଚୟିତା ରାମାୟଣର ନାଟକ, ରାମାୟଣର ନାୟକ ରାମଙ୍କ ବିଷୟରେ। କ'ଣ ତାଙ୍କ ପରିବାର ତାଙ୍କୁ ମହାନ ହେବାରେ ସକ୍ଷମ ସାହାଯ୍ୟ କରିନାହାନ୍ତି? ସେ ବି କ'ଣ ତାଙ୍କ ପରିବାର ପ୍ରତି କିଛି ତାଙ୍କର ଦାୟିତ୍ୱ ନିଭେଇ ନାହାନ୍ତି? ତେଣୁ ତାଙ୍କ ପରିବାର କାହାକୁ କୁହାଯିବ? ସମସ୍ତେ ମିଳି ପରିବାରର ଅର୍ଥ ରୂପେ ତାଙ୍କର ପୂର୍ଣ୍ଣ ରୂପେ ସାକାର କରିଛନ୍ତି। ତେଣୁ କ'ଣ ହେବ ପରିବାରର ଅର୍ଥ? ଛଳନାରେ ପରିପୂର୍ଣ୍ଣ ପରିବେଶ ଅବା ସ୍ନେହ ଓ ପ୍ରେମରେ କରାଯାଉଥିବା ତ୍ୟାଗ? କେବଳ ଅନ୍ୟ ସଦସ୍ୟଙ୍କ ଖୁସି ପାଇଁ ନିଜର ସର୍ବସୁଖ ଆହୁତି ନା ସ୍ୱାର୍ଥବାଦୀ ତ? କ'ଣ ଅର୍ଥ ପରିବାର? ପୁଣି ସେଇ ପ୍ରଶ୍ନ। କିଛି ମୁହୂର୍ତ୍ତ ମୋ ମନକୁ ଆନ୍ଦୋଳିତ କରେ ଯେ କ'ଣ ମୁଁ ସମାଜବାଦୀ ନା ସାହିତ୍ୟିକ ନା ପୁଣି ବୁଦ୍ଧିଜୀବୀ? କାହିଁକି ମୁଁ ଏ ବିଷୟରେ ଚିନ୍ତା କରୁଛି? କ'ଣ ମିଳିବ ଏହାକୁ ଚିନ୍ତା କରିକି ମୋତେ? କ'ଣ ମିଳିବ ଏହା ପ୍ରତିବଦଳରେ ମୋତେ? କାହିଁକି ଏକଥା ମୋ ମନକୁ ବିଷମ ପରିସ୍ଥିତି ମଧ୍ୟକୁ ଟାଣି ଆଣୁଛି? କି ସଂକେତ ଏହା ମୋତେ ଦେବାକୁ ଚେଷ୍ଟା କରୁଛି? କ'ଣ ମୁଁ ଏହାକୁ ବୁଝିକି ଭୁଲି ଯାଉଛି ନା ଭୁଲିକି ପୁଣି ବୁଝିବାକୁ ଚେଷ୍ଟା କରୁଛି? ଶେଷରେ ଭାବେ ନା ଏ ଭାବନା ଏଥିପାଇଁ ଯେ ମୋର କାଲି ଗୋଟେ ପରିବାର ଥିଲା, ଆଜି ବି ଅଛି ଏବଂ ଆଗକୁ ବି ରହିବ। ତେଣୁ ପୁଣି ସେଇ ପ୍ରଶ୍ନ, ପରିବାର କ'ଣ? କ'ଣ ଏ ପରିବାର? ଚାରି ଦିଗନ୍ତ ବୁଲି ଆସି ମନ ପୁଣି ସେଇ ପ୍ରଶ୍ନବାଚୀର କେନ୍ଦ୍ରବିନ୍ଦୁରେ। ସ୍ତ୍ରୀ, ପିଲା, ପିତାମାତା, ସ୍ୱଜନକୁ ନେଇ କ'ଣ ପରିବାର ଗଠିତ ହୁଏ? ଯଦି ହଁ, ତାହେଲେ ଯେଉଁମାନଙ୍କର ଏସବୁ କେହି ନଥାନ୍ତି ସେ କ'ଣ ପରିବାରହୀନ? ଯଦି ସେଇ ପ୍ରଶ୍ନ ଏମାନଙ୍କୁ କରାଯାଏ, ସେ କହିବେ ନା, ସେମାନଙ୍କର ବି ଏକ ଖୁସିର ପରିବାର ଅଛି, ଏକ ବୃହତ୍ ପରିବାର, ଯାହାକି ସମସ୍ତଙ୍କୁ ମମତାର ଡୋରିରେ ବାନ୍ଧି ରଖେ। ତେଣୁ ପରିବାରର ପ୍ରକୃତ ସଂଜ୍ଞା କ'ଣ? କ'ଣ ହେବ? ମନେ ପଡ଼େ ଏହି ପ୍ରଶ୍ନବାଚୀ ମୁଁ ରଖିଥିଲି ମୋର ଏକ ଜଣାଶୁଣା ବୁଦ୍ଧିଜୀବୀ ମିତ୍ରଙ୍କ ପରୋକ୍ଷରେ। କିଛି ସମୟ ନୀରବର ଅବସାନ୍ତ ପରେ ବନ୍ଧୁ ମୋର ଉତ୍ତରରେ କହିଲେ, ପରିବାର ହେଉଛି ସମ୍ପର୍କ। ତାଙ୍କ କଥାରେ ସିନା ମୁଁ ହଁ ଭରିଲି, ହେଲେ କିଛି ସମୟର ଅନ୍ତରାଳ ପରେ ସେ ଏକାକୀ ପ୍ରଶ୍ନ ଗୁନ୍ଥ ହୋଇ ମୋ ଆଖି ଆଗରେ ଝଲସି ପଡ଼ିଲା। ପୂର୍ବରୁ ମୁଁ ସିନା ଖୋଜୁଥିଲି ପରିବାର କ'ଣ, କିନ୍ତୁ ଏବେ ଅନେକ ପ୍ରଶ୍ନ ଯୋଡ଼ି ହୋଇଗଲା ତା ସହିତ। ସମ୍ପର୍କ କ'ଣ? କି ପ୍ରକାରର ସମ୍ପର୍କ? କେଉଁ ସମୟରେ ଛିଡ଼ା ହୋଇଥିବା ସମ୍ପର୍କ? ଏମିତି ଅନେକ କିଛି। ତେଣୁ ମୁଁ ମୋ ପ୍ରଶ୍ନର ଉତ୍ତର ପରଦିନ ଉତ୍ତର ପରିଚ୍ଛନ୍ନ ସହିତ ପାଇଲି ନା ପ୍ରଶ୍ନାବଳୀର ପଙ୍କ ଭିତରକୁ ଛନ୍ଦି ହୋଇଗଲି? ସାମାନ୍ୟ ଦ୍ୱନ୍ଦ୍ୱ। ଯେପରି କୁହ, ଆପଣ ଜାଣନ୍ତି, ଯେପରି କୂଅ ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ବାକ୍ସ, ବାକ୍ସ ଭିତରେ ପୁଣି ପରୁଆ, ସେହିପରି ମୋର ଆଗ୍ରହୀ ପ୍ରଶ୍ନ ଧୀରେ ଧୀରେ ଜଟିଳତର ହୋଇଯାଉଛି। ତେଣୁ ପୁଣି ଶେଷରେ ସେଇ ପ୍ରଶ୍ନ, ପରିବାର କ'ଣ? ଧନ୍ୟବାଦ ବନ୍ଧୁମାନେ।
ବର୍ତ୍ତମାନ ପର୍ଯ୍ୟନ୍ତ ତ ଏତିକି ଲେଖା ହେଇଛି। ତ ସତ କହିବାକୁ ଗଲେ ସମୟ ମିଳୁନି, ସବୁ କାର୍ଯ୍ୟ ବ୍ୟସ୍ତତା ଭିତରେ ନା ଲେଖି ହେଉଛି ନା କିଛି କରି ହେଉଛି। ତେଣୁ ଚେଷ୍ଟା କରିବି ଜଲ୍ଦି ଶୀଘ୍ର ଆକୁ ସାରିବା ପାଇଁ ଏବଂ ୟାକୁ ଆପଣଙ୍କ ପ୍ରିୟ ପତ୍ରିକା ମାଧ୍ୟମରେ ମଧ୍ୟ ପ୍ରକାଶ କରିବା ପାଇଁ। ତେଣୁ ଯଦି କିଛି ଭୁଲ ହେଇଥିବ, ତ୍ରୁଟି ହେଇଥିବ, ଆଶା କରୁଛି ଆପଣମାନେ କ୍ଷମା କରିଦେବେ। ଜୟ ହିନ୍ଦ।